ଆଜି ପ୍ରତ୍ୟେକ ସ୍ଥାନରେ ଶୈବ ଭକ୍ତମାନେ ପ୍ରବଳ ମାତ୍ରାରେ ଭିଡ଼ ଜମାଇଥିଲେ। ଚତୁର୍ଦିଗରେ ଚାରିଆଡ଼େ ନାମ ଜପ ହେଉଥିଲା, ସଂକୀର୍ତ୍ତନ ହେଉଥିଲା। ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଚାରିଆଡ଼େ ଭୋଗରାଗର ଆସର ଜମିଥିଲା। ଭକ୍ତମାନେ ଖୁସି ମନରେ ଆସି ଭୋଗ ଖାଇ ଘରକୁ ଫେରୁଥିଲେ। ସଂକୀର୍ତ୍ତନ ଚାଲିଥିଲା। ଝିଅମାନଙ୍କର ସଂକୀର୍ତ୍ତନ, ପୁରୁଷମାନଙ୍କର ସଂକୀର୍ତ୍ତନ, ମହିଳାମାନଙ୍କର ସଂକୀର୍ତ୍ତନ ଚତୁର୍ଦିଗରେ ପ୍ରକମ୍ପନ ହେଉଥିଲା। ଆସନ୍ତୁ ଦେଖିବା, କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଶୈବପୀଠ ଆଜି ଆନନ୍ଦ ମୁଖର ପାଲଟିଛି ଏବଂ ଭକ୍ତ ସମାଗମ ହୋଇଛି।
ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର।
ଭୋଗରାଗ ଚାଲିছে?
ହଁ, ଠିକ୍ ଚାଲିଛେ। ହଜାର ହଜାର ଲୋକମାନେ ଆସିକରି ଖାଉଛନ୍ ଆର୍ ମନ ଖୁସିରେ ଯାଉଛନ୍।
ଆଜି ମହାଶିବରାତ୍ରି ଉପଲକ୍ଷେ ଆମର ଚିଚୁଗୁଡ଼ା ମନ୍ଦିରରେ ଅଷ୍ଟପ୍ରହର ନାମଯଜ୍ଞ ଚାଲିଛେ। ଆଉ ଏ ନାମଯଜ୍ଞରେ ହଜାର ହଜାର ଭକ୍ତ ଆମର ଆଖପାଖ ଅଞ୍ଚଳର ସବୁ ଆସିକରି ଆରାମସେ ଭୋଗ, ଅନ୍ନପ୍ରସାଦ ଭୋଗ କରୁଛନ୍ତି। ଆଉ ସୁନ୍ଦର ଭାବରେ ଆମର ଭଲାଣ୍ଟିୟର ଭାଇମାନେ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଆଉ ସମସ୍ତେ ସୁରୁଖୁରୁରେ ପ୍ରସାଦ ସେବନ କରିକିରି ଫେରୁଛନ୍ତି।
କଥାରେ ଅଛି, ମହାଶିବରାତ୍ରି ଦିନ ଅଷ୍ଟଶମ୍ଭୁ ଦର୍ଶନ କଲେ ଶୁଭାଶୁଭ। ଆଜି ତେଣୁ ଭକ୍ତମାନେ କଳାହାଣ୍ଡି ଜିଲ୍ଲାର ଆଠଟି ଶିବଙ୍କୁ ଦର୍ଶନ କରିଛନ୍ତି ଏବଂ ଯେଉଁ ଭକ୍ତ ଯେଉଁ ଶିବଙ୍କୁ ଦର୍ଶନ କରିଛନ୍ତି, ଖୁସି ମନ ଲାଭ କରିଛନ୍ତି। ଆସନ୍ତୁ ଦେଖିବା, ଭକ୍ତମାନେ ଶିବମାନଙ୍କୁ ଦର୍ଶନ କରି ବୁଲୁଛନ୍ତି, ଶୈବପୀଠମାନଙ୍କୁ ବୁଲୁଛନ୍ତି ଖୁସି ମନରେ ଏବଂ ମଜା ଉଠାଉଛନ୍ତି। ଭଗବାନ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।